ହ୍ୟାଲୋ ପିଲାମାନେ, ଆଜି ଆମେ ଏହି ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟର ଶେଷ ଭିଡ଼ିଓଟି ପ୍ରସ୍ତୁତ କରିବା। ଏହି ଭିଡ଼ିଓରେ ଆମେ ଖାଦ୍ୟ ପରିରକ୍ଷଣ ଭଳି ଏବଂ ଯବକ୍ଷାରଜାନ ବିବନ୍ଧନ ତଥା ଯବକ୍ଷାରଜାନ ଚକ୍ର ଭଳି ଅତି ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ସୁନ୍ଦର ବିଷୟରେ ଆଲୋଚନା କରିବା। ତେଣୁ ତମେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ। ତେଣୁ ପିଲାମାନେ, ଆମେ ବର୍ତ୍ତମାନ ତକ୍ ଜାଣିଲେ ଯେ ଅଣୁଜୀବମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ହୋଇଥାଏ ଏବଂ ସେହି ଅଣୁଜୀବମାନେ ଅନେକ ରୋଗର ମଧ୍ୟ କାରଣ ହୋଇ। ପିଲାମାନେ, ତମେ ଯେତେବେଳେ ଖାଦ୍ୟ ଗ୍ରହଣ କର, ବେଳେବେଳେ ଆମେ କ'ଣ ହେଇଥାଏ, ଖାଦ୍ୟଟି ବିଷାକ୍ତ ହୋଇଯାଇଥାଏ, ତାହେଲେ ଆମକୁ ଏଇଭଳିଆ ବାନ୍ତି, ବାରମ୍ବାର ବାନ୍ତି ହେଇଥାଏ କିମ୍ବା ଏଇଭଳିଆ ପେଟ ଖୁବ୍ ଜୋରରେ କାଟିଥାଏ କିମ୍ବା ଆମକୁ ଆହୁରି କ'ଣ ହେଇଥାଏ ନା ଝାଡ଼ା ମଧ୍ୟ ହେଇଥାଏ ଏବଂ ବେଳେବେଳେ ଏପରି ବି ହୁଏ ଯେ ମନୁଷ୍ୟ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇଥାଏ। ତେଣୁ ଏହି ଖାଦ୍ୟ ବିଷାକ୍ତ ହୋଇଯିବା ଏକ ସାଧାରଣ ରୋଗ ନୁହେଁ, ଏହା ଏକ ବହୁତ ବହୁତ ମାରାତ୍ମକ ରୋଗ। ଏଇସବୁ ବୀଜାଣୁମାନଙ୍କ ଦ୍ୱାରା କ'ଣ ହେଇଥାଏ ନା ପିଲାମାନେ, ଖାଦ୍ୟ ବିଷାକ୍ତ ହୋଇଯାଇଥାଏ। ଏଇସବୁ ବୀଜାଣୁମାନେ ଯଦି ଖାଦ୍ୟରେ ବଢ଼ିଯିବେ ନା, ତାହେଲେ ସେ ଖାଦ୍ୟ କ'ଣ ହେଇଯିବ? ବିଷାକ୍ତ ହୋଇଯାଇଥାଏ। ତେଣୁ ସେ ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ସାଂଘାତିକ କ୍ଷତି ହେଇଥାଏ। ତେଣୁ ଆମେ ସବୁବେଳେ ଖାଦ୍ୟକୁ ପରିଷ୍କାର ଭାବରେ ଖାଇବା କଥା ଏବଂ ଖାଦ୍ୟକୁ ଏହିସବୁ ଅଣୁଜୀବମାନେ ଯେପରି ବୃଦ୍ଧି ଘଟି, ସେଥିରେ ବୃଦ୍ଧି ଘଟି ଯଦି ସେମାନେ ବିଷାକ୍ତ ନ କରିବେ, ତାହେଲେ ଆମେ ସେହି ଖାଦ୍ୟ ଖାଇଲେ ସୁସ୍ଥ ରହିବା, ଆମର ଦେହ ମଧ୍ୟ ସୁସ୍ଥ ରହିବ। ତେଣୁ ଆମେ ସବୁବେଳେ ସୁସ୍ଥ ଖାଦ୍ୟ ଖାଇବା ଉଚିତ। ପିଲାମାନେ, ଖାଦ୍ୟ ଯେପରି ନଷ୍ଟ ନ ହୁଏ, ରନ୍ଧା ଖାଦ୍ୟ ବା ଆମ ପାଇଁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଯେପରି ନଷ୍ଟ ନ ହୁଏ ଏବଂ ତାହା ଯେପରି ବିଷାକ୍ତ ନ ହୁଏ, ଆମେ ସବୁବେଳେ ତାହା ଚେଷ୍ଟା କରିବା ଉଚିତ। ତେଣୁ ଏହି ପ୍ରକାରରେ ଖାଦ୍ୟକୁ ସୁରକ୍ଷିତ ରଖିବାକୁ ଆମର ଖାଦ୍ୟ ପରିରକ୍ଷଣ କୁହାଯାଏ। ତମେ ଦେଖିଥିବ, ଯଦି ଆମ୍ବଟିଏକୁ ଆମେ ନ ଖାଇବା, ତାହେଲେ ତାହା ଧୀରେ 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 କ'ଣ ହେଇଯାଏ ନା ପଚିଯାଏ ଏବଂ ପଚିଯାଏ, ସଢ଼ିଯାଏ। ତାହା ପୁଣି ମାନେ ତାର ଯେଉଁ ଗନ୍ଧ, ଦୁର୍ଗନ୍ଧ ଆସିଥାଏ, ଦୁର୍ଗନ୍ଧଯୁକ୍ତ ହୋଇଯାଏ ଏବଂ ଶେଷରେ ଆମେ ତାକୁ ଫିଙ୍ଗିବାକୁ ପଡ଼େ ଏବଂ ତାହା ମଧ୍ୟ ନଷ୍ଟ ହୋଇଯାଏ। କିନ୍ତୁ ସେହି ସମୟରେ ପିଲାମାନେ, ତମେ ନିଜେ ତମ ଘରେ ଦେଖିଥିବ ଯେ ଯେଉଁ ଆମ୍ବ ଆଚାର ଘରେ ସବୁ ଥାଏ, ସେ ଆଚାର ଆମେ କ'ଣ କରିଥାଉ ନା ବର୍ଷ ବର୍ଷ ଆମେ ତାକୁ ଖାଇଥାଉ, ତାହା ନଷ୍ଟ ହୁଏ ନାହିଁ। ତାହେଲେ ପିଲାମାନେ, ଏହା କିପରି ହୁଏ? ଏହି ଆମ୍ବ ଆଚାରରେ ଯେଉଁ ପ୍ରକାରର ପରିରକ୍ଷଣ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ତେଣୁ ସେଥିରେ ଅଣୁଜୀବମାନେ ବୃଦ୍ଧି କରିପାରନ୍ତି ନାହିଁ ଏବଂ ଆମର ଆଚାରକୁ ସେମାନେ ନଷ୍ଟ କରିପାରନ୍ତି ନାହିଁ। ତେଣୁ ଆଚାରଟି ବହୁଦିନ ପର୍ଯ୍ୟନ୍ତ ରହିଥାଏ। ଏହିପରି ଭାବରେ ଆମେ ଖାଦ୍ୟକୁ ପରିରକ୍ଷଣ କରିବା ପାଇଁ, ପ୍ରିଜର୍ଭେସନ୍ କରିବା ପାଇଁ, ସୁରକ୍ଷିତ ରଖି ବହୁଦିନ ପର୍ଯ୍ୟନ୍ତ ରଖିବା ପାଇଁ ଆମେ ଅନେକ ପ୍ରକାରର ପଦ୍ଧତି ଅବଲମ୍ବନ କରିଥାଉ। ତାରି ଭିତରେ ଆମର ରାସାୟନିକ ପଦାର୍ଥ ଗୁଡ଼ିକୁ ବ୍ୟବହାର କରି ଖାଦ୍ୟକୁ ସୁରକ୍ଷିତ କରିଥାଉ। ଖାଦ୍ୟରେ ରାସାୟନିକ ପଦାର୍ଥକୁ ମିଶାଇ ଦିଆଯାଇଥାଏ। ଆମ ପାଖରେ ଥିବା ଲୁଣ, ତେଲ, ଏହିସବୁ ଯେଉଁ ପଦାର୍ଥ ଆମେ ରଖି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏଇମାନେ ମଧ୍ୟ ଏକ ରାସାୟନିକ ପଦାର୍ଥ ଏବଂ ଏମାନଙ୍କ ଦ୍ୱାରା ଲୁଣ ଏବଂ ତେଲ ମିଶାଇ ଆମେ ଆଚାରରେ ଲୁଣ ଏବଂ ତେଲ ଦେଇଥାଉ। ତେଣୁ ଲୁଣ ଏବଂ ତେଲ ଅନେକ ପ୍ରକାରର ଖାଦ୍ୟରେ ମିଶାଇ ତାକୁ ବହୁଦିନ ପର୍ଯ୍ୟନ୍ତ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରାଯାଇପାରିଥାଏ ଏବଂ ତା ସହିତ ଆହୁରି କିଛି ଅମ୍ଳ ବି ମିଶାଯାଇଥାଏ, କିଛି ଅମ୍ଳ ବି ମିଶାଯାଇଥାଏ। ତ ସେ ଅମ୍ଳ ଭିତରେ ଆମର କ'ଣ କ'ଣ ରହିଥାଏ ନା ଆମର ସୋଡ଼ିୟମ୍ ବେଞ୍ଜୋଏଟ୍ ବି ରହିଥାଏ। ସୋଡ଼ିୟମ୍ ବେଞ୍ଜୋଏଟ୍ ଏକ, ତାକୁ ଆମେ କ'ଣ କହୁଛୁ ନା ପରିରକ୍ଷକ। ତ ସୋଡ଼ିୟମ୍ ବେଞ୍ଜୋଏଟ୍ ତମେ ସମସ୍ତେ ଏଇଗୁଡ଼ାକ ସବୁ ଦେଖିଥିବ, ସୋଡ଼ିୟମ୍ ବେଞ୍ଜୋଏଟ୍। ଏଇ ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ଆହୁରି କ'ଣ ରହିଥାଏ ନା ସୋଡ଼ିୟମ୍ ବାଇସଲଫାଇଟ୍, ସୋଡ଼ିୟମ୍ ବାଇସଲଫାଇଟ୍, ଏଇଭଳିଆ ପଦାର୍ଥ ଯେଉଁ ରହିଥାଏ, ରାସାୟନିକ ପଦାର୍ଥ, ଏମାନଙ୍କୁ ଖାଦ୍ୟରେ ମିଶାଇ ଦେବା ଫଳରେ ଖାଦ୍ୟ ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ସଂରକ୍ଷିତ ରହିଥାଏ। ତେଣୁ ଏହିସବୁ ପଦାର୍ଥକୁ କ'ଣ କୁହାଯାଏ ନା, ଯେଉଁମାନେ ପରିରକ୍ଷଣ କରିପାରନ୍ତି ସେମାନଙ୍କୁ ପରିରକ୍ଷକ କୁହାଯାଏ। ପରିରକ୍ଷକ ଏମାନଙ୍କ ଦ୍ୱାରା ଆମର ପ୍ରସ୍ତୁତ ହେଉଥିବା ଜାମ୍, ସ୍କ୍ୱାସ୍ ଏପରି ସବୁ ଜିନିଷ କ'ଣ ହେଇଥାଏ ନା ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ତେଣୁ ଆମର ରାସାୟନିକ ପଦ୍ଧତି ଏକ ଉନ୍ନତମାନର ପଦ୍ଧତି ଭାବରେ ଖାଦ୍ୟକୁ ପରିରକ୍ଷଣ କରିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ତାହା ସହିତ ଦ୍ୱିତୀୟ ପଦ୍ଧତି ଭାବରେ ଆମେ ଲୁଣ ଦ୍ୱାରା ପରିରକ୍ଷଣ କରିଥାଉ। ତ ଲୁଣକୁ ବିଭିନ୍ନ ବିଭିନ୍ନ ଖାଦ୍ୟରେ ମିଶାଇ ତାକୁ ସୁରକ୍ଷିତ ଏବଂ ସଂରକ୍ଷିତ କରି ରଖାଯାଇ ପାରିଥାଏ। ତମେ ସମସ୍ତେ ଶୁଖୁଆ ଖାଇଥିବ। ତ ଶୁଖୁଆ ଯେଉଁ ଖାଉଛ, ଶୁଖୁଆ ସମସ୍ତେ ଖାଇଥିବ। ଏଥିରେ କ'ଣ ହେଇଥାଏ ନା ମାଛରେ ଲୁଣ ଦିଆଯାଇଥାଏ, ଲୁଣ। ତେଣୁ ଲୁଣ ମିଶାଇ ଦେବା ଫଳରେ ଏହା ବହୁ ସମୟ ସେଇ ଜୀବାଣୁମାନଙ୍କର ବୃଦ୍ଧିକୁ ରଖିଦେଇଥାଏ, ରୋକି ଦେଇଥାଏ ଏବଂ ତାକୁ ବହୁଦିନ ପର୍ଯ୍ୟନ୍ତ ତାହା ସୁରକ୍ଷିତ ରହିଥାଏ। ସେଭଳି ତୁମେ ଘରେ ଯେତେବେଳେ ଦେଖୁଥିବ ତେନ୍ତୁଳି ହେଉ କିମ୍ବା କଞ୍ଚା ଆମ୍ବ ହେଉ କିମ୍ବା ଅଁଳା ହେଉ, ଏହିସବୁ ପଦାର୍ଥରେ ଆମେ ଯଦି ଲୁଣ ମିଶାଇ ଦେବା, ତାହେଲେ ତାହାଦ୍ୱାରା ଆମେ ଖାଦ୍ୟକୁ ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିପାରିବା। ପୁଣି ତୃତୀୟ ପଦ୍ଧତି ଆମର ଚିନିକୁ ନେଇ କରାଯାଇଥାଏ। ଏ ଚିନି ଦ୍ୱାରା ମଧ୍ୟ, ଚିନିର ମିଶ୍ରଣ ଫଳରେ ଅନେକ ପଦାର୍ଥ ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ଯେପରି ତୁମର ଜାମ୍, ଜେଲି ଏବଂ ଆହୁରି କ'ଣ ହେଇଥାଏ ନା ସ୍କ୍ୱାସ୍ ଆଦି ଦିଏ। ତେଣୁ ସେଇ ଜଳୀୟ ଅଂଶକୁ ଯେତେବେଳେ ଗ୍ରହଣ କରିଦିଏ, ତାହେଲେ ଆଉ ଜଳୀୟ ଅଂଶର ଅଭାବରୁ ରୋଗ ଜୀବାଣୁମାନେ ସେଥିରେ ବିଶେଷ ବୃଦ୍ଧି କରିପାରନ୍ତି ନାହିଁ। ତେଣୁ ସେଇ ପଦାର୍ଥଟି ବହୁଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥାଏ। ତେଣୁ ଏଇ ଚିନି ଭଳି ପିଲାମାନେ ଆହୁରି ଆମର ତେଲ ବା ଭିନେଗାର ଏଇସବୁକୁ ମଧ୍ୟ ଆମେ ଚତୁର୍ଥ ପଦ୍ଧତି ଅବଲମ୍ବନ କରୁଛୁ, ତୈଳ ଏବଂ ଭିନେଗାରକୁ ପରିରକ୍ଷଣରେ ବ୍ୟବହାର କରି। ତେଣୁ ଏଇ ତୈଳ ହେଉ କିମ୍ବା ଭିନେଗାର ହେଉ, ଭିନେଗାର ସବୁ ତମେ ସମସ୍ତେ ଘରେ ଦେଖିଥିବ। ତ ଏଇ ତୈଳ ବା ଭିନେଗାରକୁ ମିଶାଇ ଆମେ କ'ଣ କରିଥାଉ ନା ପନିପରିବା, ଫଳ, ମାଛ, ମାଂସ ଇତ୍ୟାଦିର ପରିରକ୍ଷଣ କରାଯାଇଥାଏ। କାରଣ ତୈଳ ଏବଂ ଭିନେଗାରର ପ୍ରୟୋଗ ଦ୍ୱାରା ବୀଜାଣୁମାନେ ଆଉ ବଞ୍ଚି ରହିପାରନ୍ତି ନାହିଁ, ସେମାନେ ମରିଯାଆନ୍ତି ଏବଂ ଆମର ଖାଦ୍ୟ ସୁରକ୍ଷିତ ହୋଇ ରହିଥାଏ। ଏବଂ ଆହୁରି ମଧ୍ୟ ଆମେ କ'ଣ କରିଥାଉ ନା ଗରମ କରିବା ଦ୍ୱାରା, ଥଣ୍ଡା କରିବା ଦ୍ୱାରା ମଧ୍ୟ ଗୋଟିଏ ପଦ୍ଧତି ଆମେ ଅବଲମ୍ବନ କରୁଛୁ, ଗରମ କରିବାକୁ ଏବଂ ଥଣ୍ଡା କରିବାକୁ ନେଇକରି। ତେଣୁ ତୁମେ ଦେଖିଛ ଯେ ବହୁ ସମୟ ଧରି ଯଦି ଗରମ କରିଦିଆଯାଏ କୌଣସି ଖାଦ୍ୟକୁ, ତାହେଲେ ସେଥିରେ ଥିବା ଅଣୁଜୀବମାନେ ସେମାନେ ମରିଯାଆନ୍ତି। ଅଣୁଜୀବ କ'ଣ ହେବେ ନା ସେଥିରେ ଅତ୍ୟଧିକ ଉତ୍ତାପ ପାଇ ସେମାନେ ଅଣୁଜୀବମାନେ ମରିଯାଆନ୍ତି। ତେଣୁ ମରିଯାଆନ୍ତି ଏବଂ ଏହାଦ୍ୱାରା ସେଇ ପଦାର୍ଥରୁ ଅଣୁଜୀବ ଶୂନ୍ୟ ହୋଇଯାଆନ୍ତି। ତେଣୁ ସେଇ ପଦାର୍ଥଟି ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ। ତାହା ସହିତ ତୁମେମାନେ ସମସ୍ତେ ତୁମ ଘରେ ଥିବା ରେଫ୍ରିଜିରେଟର କଥା ଜାଣିଥିବ ବା ଫ୍ରିଜ୍ ବୋଲି ତୁମେ କହୁଛ। ସେଇ ଫ୍ରିଜ୍ ଟିକେ ଥଣ୍ଡା ରୁହେ। ଥଣ୍ଡା ରହିବା ଦ୍ୱାରା ଏହି ଅଣୁଜୀବମାନଙ୍କର ବୃଦ୍ଧି ସେଠାରେ କରିପାରନ୍ତି ନାହିଁ। ସେଠାରେ ଅଣୁଜୀବମାନେ ତାଙ୍କର ବୃଦ୍ଧି କରିପାରିନଥାନ୍ତି ଏବଂ ଅଣୁଜୀବମାନଙ୍କର ବୃଦ୍ଧି ନ ହେବାରୁ ସେ ଖାଦ୍ୟଟି ଆମର ବହୁଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥାଏ। ଏବଂ ଏହି ଗରମ ଏବଂ ଥଣ୍ଡାକୁ ନେଇ ଗୋଟିଏ ସୁନ୍ଦର ପଦ୍ଧତି, ଯାହାକୁ ଆମେ କହୁଛୁ, ଆମେ ତାକୁ ପାଶ୍ଚରାଇଜେସନ୍ କହୁଛୁ ବା ପାଶ୍ଚରୀକରଣ। ଆମେ ପାଶ୍ଚରୀକରଣ, ଏଇ ପାଶ୍ଚରୀକରଣ ପଦ୍ଧତି ଲୁଇସ୍ ପାଶ୍ଚର ଉଦ୍ଭାବନ କରିଥିଲେ। ଏ ପାଶ୍ଚରୀକରଣ କ'ଣ? ଏ ପାଶ୍ଚରୀକରଣ ହେଲା ଯେ ଗୋଟିଏ ଜିନିଷକୁ, ଗୋଟିଏ ଖାଦ୍ୟ ପଦାର୍ଥକୁ ହଠାତ୍ ମାନେ 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିଦେବା ଏବଂ ସେଥିରୁ ହଠାତ୍ ଥଣ୍ଡା କରିଦେବା।
ମାନେ ସାଙ୍ଗେ ସାଙ୍ଗେ ହଠାତ୍ ପୁଣି ଥଣ୍ଡା କରିଦେବା। ତେଣୁ ହଠାତ୍ ଗରମ ଏବଂ ହଠାତ୍ ଥଣ୍ଡା ଏଇଭଳିଆ କରିଦେବା ଫଳରେ ସେଥିରେ ଅଣୁଜୀବମାନଙ୍କର ବୃଦ୍ଧି ହୋଇପାରିନଥାଏ ଏବଂ ପଦାର୍ଥଟି ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ। ତୁମେ ଯେଉଁ ବଜାରକୁ ଓମଫେଡ଼ କ୍ଷୀର ବା ବିଭିନ୍ନ ପ୍ୟାକେଟ୍ କ୍ଷୀର ତୁମେ କିଣିକି ଆଣୁଛ, ସେହି ପ୍ୟାକେଟ୍ କ୍ଷୀର ଏହି ପାଶ୍ଚରୀକରଣ ପଦ୍ଧତିରେ ସେ ପ୍ୟାକେଟ୍ କ୍ଷୀର ଗୁଡ଼ାକ କ'ଣ ହେଇଥାଏ ନା ଆମେ ସୁରକ୍ଷିତ ରଖିଥାଏ ଏବଂ ଆମ ପାଖରେ ତାକୁ ପହଞ୍ଚା ଯାଇଥାଏ ଏବଂ ତାକୁ ଆମେ ଘରେ ତେଣୁ ବିନା ଗରମ କରି ମଧ୍ୟ ତାକୁ ଆମେ ପିଇପାରିବା। ତେଣୁ ଆହୁରି କ'ଣ କରାଯାଇଥାଏ ନା ପିଲାମାନେ, ପ୍ୟାକେଟିଂ ମାଧ୍ୟମରେ ମଧ୍ୟ ସୁରକ୍ଷିତ କରିଥାଏ। ତେଣୁ ଆମେ ଯେଉଁ ତୁମେ ଘରେ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥ କିଣିକି ଆଣୁଛ, ଧରାଯାଉ ତୁମେ ଅମୁଲ ଗୁଣ୍ଡ ହେଉ, ତାକୁ ଜରି ପଲିଥିନ୍ ପ୍ୟାକେଟ୍ରେ ତାକୁ ତୁମେ ଆଣୁ, ଆଳୁ ଚିପ୍ସ ହେଉ ବା ଏଭଳିଆ ସବୁ ଭିନ୍ନ ଭିନ୍ନ ପ୍ୟାକେଟ୍ ତୁମେ ଖାଉଛ, ସେଇଠି କ'ଣ କରାଯାଇଥାଏ ନା ସେଠି ବାୟୁରୁଦ୍ଧ କରାଯାଇଥାଏ, ମାନେ ଏୟାର ଟାଇଟ୍, ବାୟୁ ରୁଦ୍ଧ। କାରଣ ସେହି ପ୍ୟାକେଟ୍ ଭିତରକୁ ଆଉ ବାୟୁ ପ୍ରବେଶ କରିପାରେ ନାହିଁ। ତେଣୁ ବାୟୁ ପ୍ରବେଶ ନ କରିବାରୁ ସେଠାରେ କ'ଣ ହେଇଥାଏ ନା ଜଳୀୟ ବାଷ୍ପ କିମ୍ବା ବାୟୁ କିମ୍ବା ଆଲୋକ କିଛି ପ୍ରବେଶ କରିନଥାଏ। ତେଣୁ ସେଠାରେ ଆଉ ଅଣୁଜୀବମାନେ ବୃଦ୍ଧି କରିପାରନ୍ତି ନାହିଁ। ତେଣୁ ଆମର ଯେଉଁ ଇଏ ପଦାର୍ଥଟି ଅତ୍ୟନ୍ତ ସୁରକ୍ଷିତ ଭାବରେ ରହିଥାଏ। ତେଣୁ ଆମେ ଏଇଭଳିଆ ବିଭିନ୍ନ ବିଭିନ୍ନ ପଦ୍ଧତି ଅବଲମ୍ବନ କରି ଖାଦ୍ୟ ପଦାର୍ଥକୁ ସୁରକ୍ଷିତ କରି ରଖିଥାଉ। ପିଲାମାନେ, ଏହି ଅଣୁଜୀବମାନଙ୍କ ଦ୍ୱାରା ସାଧିତ ହେଉଥିବା ଆଉ ଗୋଟିଏ ବଡ଼ ଉପକାର ହେଉଛି ଆମର ଯବକ୍ଷାରଜାନ ବିବନ୍ଧନ। ତମେ ଜାଣିଛ ଯେ ଆମ ପୃଥିବୀରେ ବାୟୁମଣ୍ଡଳରେ ଯେଉଁ ରହିଛି ସବୁଠାରୁ ଅଧିକ ଯବକ୍ଷାରଜାନ ରହିଛି, ତାହା ହେଉଛି 78 ଭାଗ ଯବକ୍ଷାରଜାନ ବାୟୁମଣ୍ଡଳରେ ରହିଥାଏ। କିନ୍ତୁ ଏଇ ବାୟୁମଣ୍ଡଳରେ ରହିଥିବା ଯବକ୍ଷାରଜାନକୁ ଆମର ପ୍ରାଣୀମାନେ କିମ୍ବା ଉଦ୍ଭିଦମାନେ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ତେଣୁ କ'ଣ ହେଇଥାଏ ନା ତାକୁ ପ୍ରଥମରେ ସେହି ଯବକ୍ଷାରଜାନକୁ ଯୌଗିକ ଆକାରରେ ପରିଣତ କରାଯାଏ। ଯୌଗିକ ତା ଅର୍ଥ ଯବକ୍ଷାରଜାନ ଅନ୍ୟ ପଦାର୍ଥ, ଅନ୍ୟ ସବୁ ମାନେ ମୌଳିକ ପଦାର୍ଥ ସହିତ ମିଶି ସେମାନେ ଗୋଟିଏ ଅଣୁ ସୃଷ୍ଟି କରନ୍ତି ଏବଂ ତାହା ହେଉଛି ଗୋଟେ ଯୌଗିକ ଅଣୁ। ତେଣୁ ସେହି ଯୌଗିକ ଅଣୁ ପୁଣି ଆମର ଉଦ୍ଭିଦ ଦ୍ୱାରା ଗ୍ରହଣୀୟ ହେଲେ ତାକୁ ଉଦ୍ଭିଦ ଯାଇ ଗ୍ରହଣ କରିପାରେ ଏବଂ ତାକୁ ମାଟିରେ ସେ ତେଣୁ ମାଟିରେ ତାକୁ ଚେର ସାହାଯ୍ୟରେ ଉଦ୍ଭିଦ କ'ଣ କରିଥାଏ ନା ଗ୍ରହଣ କରେ ଏବଂ ଉଦ୍ଭିଦର ବଞ୍ଚିବା ପାଇଁ, ଉଦ୍ଭିଦର ବୃଦ୍ଧି ଏବଂ ବିକାଶ ପାଇଁ ଏହି ଯବକ୍ଷାରଜାନର ଏଇ ଯୌଗିକ ନିହାତି ଆବଶ୍ୟକ। କୃତ୍ରିମ ଉପାୟରେ ଆମେ କ'ଣ କରିଥାଉ ନା ଆମେ ୟୁରିଆ ସାର ମାଧ୍ୟମରେ ବି ତାକୁ ପ୍ରୟୋଗ କରିଥାଉ। ତ ପିଲାମାନେ, ଏଇ ଯବକ୍ଷାରଜାନ ବିବନ୍ଧନ କିପରି ହେଇଥାଏ? ଏଇ ଯବକ୍ଷାରଜାନ ବିବନ୍ଧନଟି ଆମର ରାଇଜୋବିୟମ୍ ନାମକ, ଏଇଟା ଦେଖୁଛ ଗୋଟେ ରାଇଜୋବିୟମ୍ ମାନେ ବୀଜାଣୁ ଗୋଟେ, ଏବଂ ଏଇ ରାଇଜୋବିୟମ୍ ଦ୍ୱାରା ହେଇଥାଏ ଯବକ୍ଷାରଜାନ ବିବନ୍ଧନ। ୟା ପାଖରେ ସେ ଶକ୍ତିଟି ରହିଛି। ତେଣୁ ଏଇ ଚେରରେ ସବୁ ଗଣ୍ଠି ସବୁ ରହିଛି, ଗଣ୍ଠି ସବୁ ଦେଖୁଛ, ଗଣ୍ଠି ଗଣ୍ଠି ରହିଛି ବା ଗ୍ରନ୍ଥିକା ବୋଲିକିରି ଆମେ ତାକୁ କହୁଛୁ। ଏଇଟା ବିଶେଷତଃ ଆମର ଯେତେବେଳେ ଡାଲି ଜାତୀୟ ଫସଲ, ମୁଗ ହେଉ ବା ଏଇଭଳିଆ ଫସଲ, ମଟର ହେଉ କି ସୋୟାବିନ୍ ହେଉ, ଏଇଭଳିଆ ଡାଲି ଜାତୀୟ ଫସଲରେ ଏଇଭଳିଆ ଗଣ୍ଠି ସବୁ ଥାଏ ତା'ର ଚେରରେ ଏବଂ ଏଥିରେ ରାଇଜୋବିୟମ୍ ମାନେ ଏଠି ରହିଥାନ୍ତି ଏବଂ ସେଠାରେ ରହି ସେମାନେ କ'ଣ କରିଥାନ୍ତି ନା ଯବକ୍ଷାରଜାନକୁ ଯୌଗିକ ଅବସ୍ଥାରେ ପରିଣତ, ଯୌଗିକ ଅଣୁରେ ସେମାନେ ପରିବର୍ତ୍ତନ କରିପାରନ୍ତି ଏବଂ ତାକୁ ତେଣୁ ତାହା ଏବଂ ଆମର ପ୍ରାଣୀ ଏବଂ ଉଦ୍ଭିଦ ପାଇଁ ବହୁତ ମଙ୍ଗଳଦାୟକ ହେଇଥାଏ। ଏହି ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ହିଁ ଯବକ୍ଷାରଜାନକୁ ଉଦ୍ଭିଦ ଗ୍ରହଣ କରିବାକୁ ସମର୍ଥ ହେଇଥାଏ। ତେଣୁ ପିଲାମାନେ, ଯବକ୍ଷାରଜାନ ବିବନ୍ଧନ ଦୁଇଟି ଉପାୟରେ ହେଇଥାଏ ଏବଂ ସେଥିରୁ ଗୋଟିଏ ହେଲା ଆମର ରାଇଜୋବିୟମ୍ ମାଧ୍ୟମରେ ଏହି ଅଣୁଜୀବ ଯବକ୍ଷାରଜାନ ବିବନ୍ଧନ କରିବାରେ ସକ୍ଷମ ଏବଂ ଅନ୍ୟଟି ହେଲା ଯେତେବେଳେ ବିଜୁଳି ମାରେ, ସେ ବିଜୁଳି ମାରିବା ଅବସ୍ଥାରେ ଏବଂ ଯେତେବେଳେ ବହୁ ଉଚ୍ଚ ଭୋଲ୍ଟେଜ୍ ର ସେ ଜାଗାରେ ଉତ୍ତାପ ସୃଷ୍ଟି ହୋଇଥାଏ, ସେଇଠାରେ ମଧ୍ୟ ବାୟୁମଣ୍ଡଳରେ ସ୍ୱତଃ କ'ଣ ହେଇଥାଏ ନା ଏଇ ଯବକ୍ଷାରଜାନର ଯୌଗିକ ସୃଷ୍ଟି ହେଇଥାଏ ଏବଂ ତାହା ମଧ୍ୟ ମାଟିକୁ ଯାଇଥାଏ। ତେଣୁ ଏ ବିଜୁଳି ଦ୍ୱାରା ମଧ୍ୟ ଯବକ୍ଷାରଜାନ ବିବନ୍ଧନ ସମ୍ଭବ ହେଇଥାଏ। ଏବଂ ଏଇ ଯବକ୍ଷାରଜାନ ବିବନ୍ଧନ ଏଇଥିପାଇଁ ନିହାତି ଆବଶ୍ୟକ ପିଲାମାନେ ଯେ ତୁମେ ସମସ୍ତେ ଦେଖ, ପୁଷ୍ଟିସାର କଥା ଆମେ ଜାଣୁଛୁ। ଆମ ଶରୀରରେ ଥିବା ଯେଉଁ ପୁଷ୍ଟିସାର, ଏଇ ପୁଷ୍ଟିସାରର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇ ଯବକ୍ଷାରଜାନ। ତେଣୁ ପୁଷ୍ଟିସାର ହେଉ ବା ଆମେ ଯେଉଁ ଭିଟାମିନ୍ ବା ଜୀବସାର ଆମେ କହୁଛୁ, ଆମେ ଯେଉଁ ଜୀବସାର ବା ଭିଟାମିନ୍ କଥା କହୁଛୁ, ସେଥିରେ ତା'ର ବି ମୁଖ୍ୟ ହେଉଛି ଯବକ୍ଷାରଜାନ। ତା ସହିତ ଆମର ନ୍ୟଷ୍ଟି ଅମ୍ଳରେ ମଧ୍ୟ ସବୁଠୁ ମୁଖ୍ୟ ହେଉଛି ଯବକ୍ଷାରଜାନ। ତା ସହିତ ପୁଣି ଆମର ଯେଉଁ ପତ୍ର ହରିତ ରହିଛି, ପତ୍ରରେ ଗଛର ଯେଉଁ ପତ୍ରର ସବୁଜ ରଙ୍ଗ ଗୋଟିଏ ମୁଖ୍ୟ ଅଙ୍ଗ ନିର୍ବାହ, ମୁଖ୍ୟ କାର୍ଯ୍ୟ ବା ମୁଖ୍ୟ ଅଙ୍ଗ ଭାବରେ ସବୁବେଳେ ରହିଥାଏ। କିନ୍ତୁ ଅସୁବିଧାର କଥାଟି ଏଇଟା ହେଲା ଯେ ଆମେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଯବକ୍ଷାରଜାନକୁ ସିଧାସଳଖ ବାୟୁମଣ୍ଡଳରୁ ହିଁ ଗ୍ରହଣ କରିପାରିନଥାଏ। ତେଣୁ କେବଳ ଯବକ୍ଷାରଜାନ ବିବନ୍ଧନ ହେଇସାରିଲା ପରେ ତାକୁ ଉଦ୍ଭିଦ ଗ୍ରହଣ କରେ ଏବଂ ଉଦ୍ଭିଦ ଗ୍ରହଣ କରିସାରିଲା ପରେ ତାକୁ ପୁଣି ପ୍ରାଣୀ ଗ୍ରହଣ କରେ। ଆମେ ଉଦ୍ଭିଦକୁ ଖାଇଦେଲେ ବା କିଛି କଲେ, ତାହେଲେ ସେ ଉଦ୍ଭିଦରୁ ପୁଣି ପ୍ରାଣୀକୁ ତାହା ସଞ୍ଚରିତ ହୋଇଥାଏ। ତେଣୁ ତୁମେ ଏଥିରୁ ଯବକ୍ଷାରଜାନର କେତେ ଗୁରୁତ୍ୱ ରହିଛି ତାକୁ ତୁମେ ବୁଝିପାରୁଥିବ। କିନ୍ତୁ ଆଉ ଗୋଟିଏ କଥା ଏଠି ପିଲାମାନେ ହେଲା ଯେ ଯେତେ ଯବକ୍ଷାରଜାନ ବ୍ୟବହାର ହେଲେ ମଧ୍ୟ ଆମ ବାୟୁମଣ୍ଡଳରେ ଯବକ୍ଷାରଜାନ ସରି ନଥାଏ। କାରଣ କ'ଣ? କାରଣ ହେଉଛି ଆମର ଯବକ୍ଷାରଜାନ ବାୟୁମଣ୍ଡଳକୁ ପୁନର୍ବାର ଫେରି ଆସିଥାଏ ଏବଂ ତାକୁ ଆମେ କ'ଣ କହିଥାଉ ନା ଯବକ୍ଷାରଜାନ ଚକ୍ର ବୋଲି କହି। ପିଲାମାନେ, ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିଭିନ୍ନ ଉପାୟରେ ପ୍ରାଣୀ ବା ଉଦ୍ଭିଦ ଶରୀରକୁ ଆସିବା ଏବଂ ପୁନର୍ବାର ସେ ବାୟୁମଣ୍ଡଳକୁ ଫେରିଯିବାଟାକୁ ଆମେ ଯବକ୍ଷାରଜାନ ଚକ୍ର ବୋଲିକିରି କହୁଛୁ। ତ ଏଠି ତୁମେ ଦେଖୁଛ ଯେ ଆମର ଯବକ୍ଷାରଜାନ ତା'ର ମୂଳ ଆବାସ ବା ରହିବାର ଜାଗା ବା ତା'ର ଘର ବି ଆମେ କହିପାରିବା, ତାହା କ'ଣ? ବାୟୁମଣ୍ଡଳ। ତେଣୁ ବାୟୁମଣ୍ଡଳୀୟ ଯବକ୍ଷାରଜାନ, ତୁମେ ଜାଣିଛ ଯେ ଆମ ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଥିବା ଗ୍ୟାସ୍ ବା ବାଷ୍ପ ହେଉଛି, ସିଏ ହେଉଛି ଯବକ୍ଷାରଜାନ। ତେଣୁ ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଓ ନୀଳହରିତ ଶୈବାଳ ଜରିଆରେ ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ଏବେ ଆମେ କିଛି ସମୟ ଆଗରୁ ଆଲୋଚନା କରିଥିଲେ କିଭଳି ରାଇଜୋବିୟମ୍ ଅଣୁଜୀବ ଦ୍ୱାରା ଯବକ୍ଷାରଜାନ ବିବନ୍ଧନ ହୁଏ, ସେଭଳି କିଛି ନୀଳହରିତ ଶୈବାଳ ମଧ୍ୟ ଯବକ୍ଷାରଜାନ ବିବନ୍ଧନ କରିବାରେ ସକ୍ଷମ ହୋଇଥାନ୍ତି। ଏବଂ ଏହି ଯବକ୍ଷାରଜାନ ବିବନ୍ଧନ ଫଳରେ ଯବକ୍ଷାରଜାନ କ'ଣ ହେଇଥାଏ ନା ତା'ର ଯୌଗିକରେ ପରିଣତ ହେଇଥାଏ। ଏଠି ଯୌଗିକ ପରିଣତ ହେଇଗଲା। ବାୟୁମଣ୍ଡଳରେ ଥିଲା, ବାୟୁମଣ୍ଡଳରୁ ବର୍ତ୍ତମାନ ଅଣୁଜୀବମାନଙ୍କ ଦ୍ୱାରା ଯବକ୍ଷାରଜାନ ଯୌଗିକରେ ପରିଣତ ହେଲା ଏବଂ ଏହା କେଉଁଠିକୁ ଗଲା? ଏହା ମାଟିକୁ ଗଲା। ଏଇ ଯୌଗିକ ସବୁ ମାଟିରେ ମିଶିକି ରହିଲା ଏବଂ ଏଇ ମାଟିରୁ ପୁଣି କ'ଣ ହେଲା ନା ଆମର ଉଦ୍ଭିଦ ତାକୁ ପୁଣି ଗ୍ରହଣ କଲା। ଉଦ୍ଭିଦ ଗ୍ରହଣ କରିସାରିବା ପରେ ତାକୁ ପୁଣି ଭକ୍ଷକ ପ୍ରାଣୀମାନେ ଖାଇଲେ ଏବଂ ପ୍ରାଣୀମାନେ ଖାଇସାରିବା ପରେ ପୁଣି ସେମାନେ ଯେତେବେଳେ ତାଙ୍କର ରେଚନ ହେଲା ହୁଏ ବା ତାଙ୍କର ମୃତ ଶରୀର, ସେମାନେ ମରିଗଲେ, କୌଣସି ଧରାଯାଉ ଆମେ ସବୁ ଭକ୍ଷଣ କଲେ, ତ ଆମେ ଯେତେବେଳେ ତାକୁ ଝାଡ଼ା କରୁଛୁ ବା ପରିସ୍ରା କରୁଛୁ ବା ଭିନ୍ନ ଭିନ୍ନ ଇଏରେ ରେଚନ ପ୍ରକ୍ରିୟାରେ ମଳମୂତ୍ର ଆକାରରେ ତାହା ମଧ୍ୟ ଶରୀରର ବର୍ଜ୍ୟବସ୍ତୁ ହେଇକିରି ମୋଚନ ହେଇଯାଉଛି ଏବଂ ତାହା ମଧ୍ୟ ପୁଣି ମାଟିରେ ମିଶିଗଲା। ଆମେ ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ କଲୁ ତାହା ମାଟିରେ ମିଶିଗଲା ଏବଂ ମାଟିରେ ସେଇ ଯୌଗିକକୁ ପୁଣି ସେମାନେ ଉଦ୍ଭିଦ ତାକୁ ଗ୍ରହଣ କଲା। ଖତ ସାର ହିସାବରେ ସେମାନେ ପୁଣି ଗ୍ରହଣ କଲେ। ଆମେ ଗୋବର ମାନେ ଗାଈ ଗୋବର ବା ଆମେ ଗୋରୁ ଗୋବର ଯେଉଁ ହେଉଛି ତାକୁ ମଧ୍ୟ ପୁଣି ସେଇଟା ଉଦ୍ଭିଦ ଗ୍ରହଣ କରୁଛି। ସେଇଥିରୁ ପୁଣି ସିଏ ତା'ର ଏଇ ଯେଉଁ ଯବକ୍ଷାରଜାନର ଯୌଗିକକୁ ଗ୍ରହଣ କରିନେଉଛି। ତ ଆଉ ଗୋଟିଏ ଜିନିଷ ହେଲା, ଆମେ ଯେତେବେଳେ ପ୍ରାଣୀ ବା ପ୍ରାଣୀମାନେ ମରିଯାଉଛନ୍ତି ବା ଉଦ୍ଭିଦ ବି ଯେତେବେଳେ ମରିଯାଉଛି, ତାର ମୃତ ଦିଅନ୍ତି ଏବଂ ଅପଘଟନ କରି ପୁଣି ଯବକ୍ଷାରଜାନ ଆକାରରେ, ଯବକ୍ଷାରଜାନର ଯୌଗିକ ଆକାରରେ ମାଟିରେ ମିଶାଇ ଦିଅନ୍ତି। ଏବଂ ଆହୁରି କ'ଣ ହେଇଥାଏ ନା ଆଉ କିଛି ଥାଆନ୍ତି ଯେଉଁ ସେଇ ଯୌଗିକ ମାନେ ଯବକ୍ଷାରଜାନର ଯୌଗିକକୁ ଆଉ କିଛି ଅଣୁଜୀବ ଥାଆନ୍ତି, ସେମାନେ ଆହୁରି ଅପଘଟନ କରି ପୁରାପୁରି ଯବକ୍ଷାରଜାନ ମାନେ ବିଶୁଦ୍ଧ ଯବକ୍ଷାରଜାନ ତାକୁ ରେ ପରିଣତ କରିଦିଅନ୍ତି ଏବଂ ତାହା ପୁଣି ବାୟୁମଣ୍ଡଳକୁ ଚାଲିଯାଏ। ସେଇଭଳିଆ ଏଇଭଳି ଭାବରେ ଦ୍ୱିତୀୟ ଯେଉଁ ଧାରାଟି ହେଲା ସେ ହେଉଛି ବିଜୁଳି ଜରିଆରେ ହେଇଥାଏ। ବିଜୁଳି ମାରିବା ସମୟରେ ଯବକ୍ଷାରଜାନ ବିବନ୍ଧନ ହେଇଥାଏ।
ତାହା ପୁଣି ମାଟିକୁ ଆସିଥାଏ। ସେ ସମାନ ପଦ୍ଧତିରେ ପୁଣି ତାକୁ ଯାଇ ପୁଣି ଏଠାକୁ ମାଟିକୁ ଆସି ପୁଣି ତାହା କ'ଣ କରିଥାଏ ନା ବାୟୁମଣ୍ଡଳକୁ ଫେରିଯାଇଥାଏ। ତେଣୁ ଏଇ ଯେଉଁ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ବିଭିନ୍ନ ପଦ୍ଧତିରେ ମାଟିରେ ମିଶିଯାଏ ଯବକ୍ଷାରଜାନ ଯୌଗିକ ଆକାରରେ। ତାହା ପୁଣି ଆମମାନଙ୍କ ଦ୍ୱାରା, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ହୁଏ। ପୁଣି ସେ ବ୍ୟବହୃତ ହୋଇସାରିଲା ପରେ ପୁଣି ତାକୁ ବିଭିନ୍ନ ବିଭିନ୍ନ ଅଣୁଜୀବ ମାଧ୍ୟମରେ ପୁଣି ମୁକ୍ତ ହୋଇଯାଏ ଏବଂ ମୁକ୍ତ ଯବକ୍ଷାରଜାନ ହୋଇ ପୁଣି ବାୟୁମଣ୍ଡଳକୁ ଚାଲିଯାଇଥାଏ। ତେଣୁ ଏଇ ଯବକ୍ଷାରଜାନ ଆମ ବାୟୁମଣ୍ଡଳରେ କେବେ ବି ସରିପାରିବ ନାହିଁ, କାରଣ ତାହା ଆସୁଥିବ ଏବଂ ପୁନର୍ବାର ତାହା ଫେରି ଯାଉଥିବ। ତେଣୁ ଏହାକୁ ଯବକ୍ଷାରଜାନ ଚକ୍ର ବୋଲି କୁହାଯାଏ। ତାହେଲେ ପିଲାମାନେ, ଆମେ ଏହି ପାଠଟିରେ ଆମେ ଆଜି ଯେଉଁ ଆଲୋଚନା କଲେ, ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ ବୁଝିଲେ। ତେଣୁ ସମସ୍ତଙ୍କୁ ଆଶା କରୁଛି ଯେ ସମସ୍ତେ ଏହି ଭିଡ଼ିଓଟିକୁ ଭଲରେ ଦେଖିବ ଏବଂ ଏଥିରୁ ବହୁତ କଥା ଶିଖିଥିବ। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ଏବଂ ଆଜିର ଏଇ ଭିଡ଼ିଓଟିକୁ ଏଠିରେ ଆମେ ଶେଷ କରୁଛୁ।